ମନ୍ଦିରରେ ଏଣ୍ଟ୍ରି କଲା ବେଳକୁ ଗୋଟେ ବଡ଼ ବୃଷଭ ଅଛି। ମୋ ପୁଅ ତାକୁ ଖାଲି ମୁଣ୍ଡିଆ ମାରି ପକଉଛି। ପୁରୀରେ ଆଉ ଗୋଟେ ମନ୍ଦିର ଅଛି, ଓମକେଶ୍ୱର ଦେବ ମନ୍ଦିର। ସେଇ ଓମକେଶ୍ୱର ଦେବ ମନ୍ଦିର ଭିତରକୁ ଆମେ ବର୍ତ୍ତମାନ ପଶୁଛୁ। ଇଏ NH ଉପରେ ଏଇ ମନ୍ଦିରଟି ଦେଖନ୍ତୁ। ଶିବ ମନ୍ଦିର ଭିତରେ ଛୋଟ ଛୋଟ ଆହୁରି ବହୁତ ଗୁଡ଼ିକ ମନ୍ଦିର ଅଛି, ପାର୍ଶ୍ୱ ଦେବତା କୁହାଯାଏ। ମହାବୀର ମନ୍ଦିର। ପୁରୀର ରଥ ଚକର ଗୋଟେ ଚକ ପରେ ଆଣିକି ରଖାହେଇଛି, ତେଣୁ ସମସ୍ତଙ୍କୁ କହିଲେ ସିଏ ଯେ ଟିକେ ଟିକେ ରଥ ଛୁଇଁ ଦିଅନ୍ତୁ। ଏଠି ମା ସନ୍ତୋଷୀମା ମନ୍ଦିର। ଏବେ ରାକ୍ଷସ ମୁହଁ ଭିତରକୁ ପଶୁଛନ୍ତି ସମସ୍ତେ। କ'ଣ ଅଛି ଦେଖିବା। ତା ଜିଭ ଦେଇ ସବୁ ବାଢ଼ିଲୁ ଦାନ୍ତ। ଏଇଠି ମହାଦେବଙ୍କର 108 ଲିଙ୍ଗ ଅଛି। ସବୁ ଭିନ୍ନ ଭିନ୍ନ ନାମର ମହାଦେବଙ୍କର, ବାଲୁକେଶ୍ୱର, ହଟକେଶ୍ୱର। ଏଇ ପ୍ରକାର ଭାବରେ 108ଟି। ଯଦି ପୁରୀ ଆସନ୍ତି ତେବେ ଏଇ ଓଙ୍କାରେଶ୍ୱର ମନ୍ଦିରକୁ ଆସିବେ। ଏକାଥରେ ଗୋଟେ ଦିନରେ 108ଟି ଲିଙ୍ଗ ଦର୍ଶନ ପାଇବେ। ଏଠି ଅମରନାଥ ଜ୍ୟୋତିର୍ଲିଙ୍ଗ ବି ମଧ୍ୟ ଅଛି। ଅମରନାଥ ଯିବା ତ ଭାଗ୍ୟରେ ବହୁତ କମ୍ ଲୋକଙ୍କର ଥାଏ, କମ୍ ସେ କମ୍ ଏଇଠି ଦର୍ଶନ ମିଳିଯାଉଛି। ହର ହର ମହାଦେବ।